ଜୁନାରେ ମୋର ବ୍ଲଗ୍ ଆପଣଙ୍କ ସହିତ। ଏଇ ଦେଖନ୍ତୁ, ମୋର ଏଇ ଚାହା ବସିଛି, ଚାହା ବି ଫୁଟିଗଲାଣି। ଏବେ ଏଠି ଡାଲି ବସିଯାଇଛି, ଯେଉଁଟାକି ହରଡ଼ ଡାଲି। ଗୁଲୁନ ତ ତାର ଡାଲି ଖାଇବ, ଆଉ କିଛି ଖାଇବନି। ସକାଳ ପାଇଁ ଦେଖ, ନାଉ ବନ୍ଧାକୋବି କଟା ହେଇଛି, ସନ୍ତୁଳା ହେବ। ଗ୍ରୀନ୍ ମଟର, ଫୁଲକୋବି କଟା ହେଇଛି। ଏଇଟା ଗୋଟେ ମାନେ ତରକାରୀ କଷା ପୁଣି ହେବ। ଦେଖ, ତା ପାଇଁ ବାଟଣ ରେଡ଼ି କରିଦେଇଛି, ବିଲାତି ପିଆଜ ବି କାଟି ଦେଇଛି। ଫାଇନାଲି ମୁଁ ଆଜି ସକାଳୁ ରୁଟି ସାରି ଦେଇଛି, ମାନେ ରୁଟି କରିଦେଇଛି ସମସ୍ତଙ୍କ ପାଇଁ। ଆଉ ଏଠି କାଲିକାର ଆଣ ବଞ୍ଚି ଯାଇଥିଲା, ଯେଉଁଟାକି ମୋ ଝିଅ ଜିଦି କରିଛି ଟିକେ ଇଟିଲି ଖାଇବ। ମୁଁ ତାକୁ ବୁଝେଇ ଦେଇଛି, ଗୁଲୁନ ଆଜି ପିଠା ଖାଇଦେ, କାଲିକି ଇଟିଲି କରିଦେବି। ବଢ଼ିଆ ସେ ଚୁଲି ଜଳୁଛି। ଜାଳ ଆମର ଦେଖନ୍ତୁ ପୁରା ଲାଟ ମରା ହେଇଯାଇଛି, ସରିବନି। ବତା ଜାଳ ନା, ଜଲ୍ଦି ଜଲ୍ଦି ଜଳି ଯାଉଛି ଚୁଲି ପାଖରେ। ସକାଳୁ ଚାଲୁଛନ୍ତି, ଟିଉସନ୍ ଛାଡ଼ି ଦେଇକି ଆସ ପଡ଼େ।
ଛାଡ଼ି ଟ୍ୟୁସନରେ ଯିବେ କ୍ଷୀର ଆଣିତେ।
ତ ଛାଡ଼ି ଦେଇକି କ୍ଷୀର ଆଣିତେ ଯିବେ। ମା ତାଙ୍କର ଚାଲୁଛନ୍ତି ଆଉ ମୁଁ ଏବେ ଚାଲିବି, ଠାକୁର ପୂଜା କରିବି। ଆଉ ଯିଏ ଆମର ଯିଏ ଯାତ୍ରା ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଆସିକି ଟିକେଟ୍ କରିନେବେ, କାରଣ ଆଜି ପୁରା କାଉଣ୍ଟର ପାଖରେ ଭିଡ଼ ହେଇଯିବ। ପୁରା ବଢ଼ିଆ ଯାତ୍ରାଟେ ଅଛି, ଚଣ୍ଡାଶୋକ ଧୂଳିର ସୁପର ହିଟ୍ ନାଟକ। ସେଇଥିପାଇଁ ଜଲ୍ଦି ଜଲ୍ଦି କାମ ସାରିଲେ ଫେରେ ଟିକେ ମାନେ ଟିକେ ରେଷ୍ଟ ନେଇଯାଇକି ତାପରେ ଫେର। ହାତରେ କାମ ସରେ ନା। କିଏ ବସି ବସି ସକାଳ ବିତେଇ ଦେଉଛି, କିଏ କାମ କରି କରି ସକାଳ ବିତେଇ ଦେଉଛି। ସେମିତି କିଛି ନାହିଁ, ସକାଳ ହେବ ମାନେ ସମସ୍ତଙ୍କର ପ୍ରବଳରୁ ପ୍ରବଳ କାମ। ଠାକୁର ଘର ଟିକେ ଏବେ ଖରିକି ଦେବା। ଏଠି ଠାକୁର ପୂଜା କରିଦେନି। ଆମର ଏବେ ଫୁଲ ବି ପ୍ରବଳ ଫୁଟିଲାଣି। ଏଠି ଦୀପ ଲଗେଇ ଦେଇଛି। ଏଇଟା ମୁଁ ମା ତାରିଣୀଙ୍କ ପାଖରେ 7ଟା ସଳିତାରେ ଦୀପ ଦେଉଛି ମାନସିକରେ। ଆଉ ଏଇଟା ତ ଛାଡ଼, ନୀତିଦିନିଆ ଦୀପ। ଆଉ ଦେଖ, ମୋର ପୂଜା ସରିଗଲା। ଏଠି ରଖିଛି, ଚଉରା ପାଖକୁ ନେବି। ଚାଲନ୍ତୁ ଦେଖିବା। ଆଉ ଠାକୁର ପୂଜା ସାରିକି ଆସି ଏପଟରେ ସନ୍ତୁଳି ଦେଲିଣି। ଇଏ ବି ହେଇଗଲାଣି। ଏବେ କାଟିଦେବା। ସମସ୍ତଙ୍କର ପସନ୍ଦ, ଘରେ ଘରେ ପରିଚିତ, କେବଳ ହରଡ଼ ଡାଲି। ଆଉ ଏଠି ଯେଉଁ ସନ୍ତୁଳାଟା କରିଥିଲି, ସେ ପୁରା ରେଡ଼ି ହେଇଯାଇଛି। ଭାତ ବି ଫୁଟି। କେତେ ପରିବା ଦେଇଛନ୍ତି, ଫୁଲକୋବି, ବନ୍ଧାକୋବି, ବାଇଗଣ ଆଉ ଗ୍ରୀନ୍ ମଟର। ବାପା ନେଇ ଆସିଛନ୍ତି ଆମର ଅଣ୍ଡା। ହେଇ ଦେଖ ଅଣ୍ଡା। ମୁଁ ଏଇସା ଯିବି ଶୁଖୁଆ ପୋଡ଼ିବି। ଆଉ ଏଠି କ୍ଷୀର ଆଣିଥିଲେ, ବସେଇ ଦେଇଛି। ଏଠି ମୋର ଏଠି ବାଟୁଳି ବାଗଉଛନ୍ତି, ମାଙ୍କଡ଼କୁ ଗର୍ଚଣ୍ଡରେ ମାରିବେ ବୋଲିକି ବାଟୁଳି ବାଗଉଛନ୍ତି। ସତ କଥା ନା, ମାଙ୍କଡ଼ ବା ଖୋଇ ଦଉନି ଆଇସ୍କ୍ରିମ୍।
ଛିଡ଼ି ଯାଉଛି ମାଙ୍କଡ଼ ଗୁଡ଼େଇ ଗୁଡ଼େଇ।
ହଁ, ନିଆଁ କେତେ ଅଛି, ଆସ ଶୁଖୁଆ ପୋଡ଼ିଆ। ବଢ଼ିଆ ନିଆଁ। ମା, ଗୋଟେ ବିଲାତି ଆଣ। ଶୁଖୁଆ ବି ପୁରା ରେଡ଼ି। ଆଜି ଶୁଖୁଆ ଦେବ ମାଡ଼ ହେବେ। ହେଇ ପଡ଼ିଗଲେ ନିଆଁରେ ଶୁଖୁଆ। ଦେଖ, ଏମିତି କିଏ ଶୁଖୁଆ ପୋଡ଼ିକି ଖାଇଛ? ଯିଏ ଖାଇଛ, ନିହାତି ଆମ ପାଇଁ ଗୋଟେ ଗୋଟେ ଲାଇକ୍। ପ୍ରକାର ଜିନିଷ ରେଡ଼ି କରିଦେଲି, ବାପାଙ୍କୁ ଖାଇବାକୁ ଦେଇଦେଇଛି। ସ୍ପେଶାଲ କମଳା ଶୁଖୁଆ ଦଳା। କିଏ ଖାଇବା ଆସ। ଆମର 9ଟା ବାଜି, 9ଟା ଭିତରେ ସବୁ କମ୍ପ୍ଲିଟ୍। ଗୁଲୁନ ଟ୍ୟୁସନ୍ ଆସିକି ସିଏ ବି ଅଣ୍ଡା ପିଠା ଆଉ ଯେଉଁ ଇଏ ଡାଲି ଖାଉଛି। ଲୋକଙ୍କର ମାନେ ଘରୁ ବି ଉଠି ନଥିବେ, ମା ତାଙ୍କର ସିଂହାସନ ଉପରେ ବସିକି ଖାଉଛନ୍ତି। ଦେଖ କ'ଣ କେଶର ଖାଉଛନ୍ତି, ତାଙ୍କୁ ଚୋପା ଦିଆଯାଇନି। କୋବି ସନ୍ତୁଳା।
ଆଉ ଫୁଲକୋବି ଆଳୁ କଷା, ପିଠା।
ପିଠା ସିଏ ଖାଇଲେ, ବାପା ତାଙ୍କର ଇଏ ଖାଇଲେ। ଦେଖ, ଏତେ ଜଲ୍ଦି କମ୍ ସମୟ ଭିତରେ ସବୁ କାମ ସାରିକି ତାଙ୍କ ପାଇଁ ଖାଇବା ରେଡ଼ି ହେଇଯାଇଛି। ଟାଇମ୍ ମାତ୍ର ଦେଖ କେତେଟା। ଆଁ ଲୋକଙ୍କ ଘରେ ଅଟା ଫଟା ଦଳା ହେଉଥିବ, ଆମର ଖିଆ ସରିଲାଣି। ଏଠି କ୍ଷୀର ବସିଛି, ଆହୁରି ବି ଜଲ୍ଦି ହେଇଯାଏ, ଲେଟ୍ ହେଉଛି। ଦେଖ, କାଲି ମୁଁ ଏଇ ଯେଉଁ ହାତଟା କୁଟେଇକି ଆସିଛି, ମୋ ହାତଟା ଟିକେ ଫୁଲି ଯାଇଛି। ଦେଖ, ମୁଁ ହଜିବି ନାହିଁ କେବେ। ମୁଁ ମୋ ଝିଅ ନାଁ ଲେଖିଦେଇଛି, ଯେଉଁଠି ହଜିମି ଦେଖେଇଦେମି। କେତେ ସୁନ୍ଦର ଖାଇବା, ପୁରା ଗୋଟା ଗୋଟା ଭାତ। ଏଇଟା କି ଭାତ କହିବେ? ଏଇଟା BPL ଚାଉଳ କି ଦେଶୀ ଚାଉଳ କି ଯେଉଁ ଉଷୁନା ଭାତ କହିବେ ନିହାତି। ଦେଖ, ଶୁଖୁଆ ବାଇଗଣ ଭର୍ତ୍ତା, ଏଇଟା ହେଉଛି ଗୋଟେ କଷା କୋବି ଆଉ ଗ୍ରୀନ୍ ମଟର, ଅଣ୍ଡା ଆମଲେଟ୍ ଆଉ ଟିକେ ଆଳୁ ଭର୍ତ୍ତା ହେଇଛି। ଏଇଟା ଆମର ଖାଇବା, ଆମ ଖାଇବା ବଢ଼ା ହେଇଛି। ଯିଏ ଖାଇବା ଆସ। ଆଜିର ବ୍ଲଗ୍ ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। କ'ଣ ହେଇଛି?